ଆଜି ସିଂହନାଥ ପୀଠ ଆମ ଅଞ୍ଚଳର କେବଳ ଗର୍ବ ଗୌରବ ନୁହେଁ, କେବଳ ବଡ଼ମ୍ବାବାସୀ ବାଙ୍କିବାସୀଙ୍କର ନୁହେଁ, ଇଏ ହେଉଛି ସାରା ଓଡ଼ିଶାର ଗୋଟେ ଐତିହ୍ୟ, ଯାହାକି ଜାତୀୟ ଐତିହ୍ୟ ଭାବରେ ସ୍ୱୀକୃତ ହୋଇଛି। ଏବଂ ସେ ପୀଠରେ ଅଷ୍ଟମ ଶତାବ୍ଦୀର ଏ ଅନବଦ୍ୟ ଭାସ୍କର୍ଯ୍ୟ, ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ପ୍ରଥମ ବ୍ୟାଚ୍ର ଯେଉଁ ଟେମ୍ପଲ ମନ୍ଦିର, ଏବଂ ଯେଉଁ ମନ୍ଦିର ହେଉଛି ଭୁବନେଶ୍ୱର ପୁରାତନ ମନ୍ଦିର ପରଶୁରାମେଶ୍ୱର ସାଙ୍ଗରେ ତାର ସ୍ଥାପତ୍ୟ କଳା ସେଇ ବୟସର ଏବଂ ସେଇ ଷ୍ଟାଇଲର, ସେଇ ଆକାରର, କିନ୍ତୁ ବିଶାଳ ମହାନଦୀ ଗର୍ଭରେ ଆମ ନୌବାଣିଜ୍ୟ ପରମ୍ପରାରେ ଏଇ ବିଶାଳ ମନ୍ଦିର ଗଢ଼ି ଉଠିଥିଲା ମହାନଦୀର ଗର୍ଭରେ। ତେଣୁ ତାର ପ୍ରତିବର୍ଷ ଏବେ ଜନସାଧାରଣଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କର ଇଚ୍ଛାରେ ବହୁ ଯାତ୍ରାଙ୍କ ମକର ସଂକ୍ରାନ୍ତି ମେଳା ଯାତ୍ରା ଅନୁଷ୍ଠିତ ହେଉଛି ଏବଂ 3 ଦିନିଆ ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କ ସାଂସ୍କୃତିକ ବିଭାଗ, ସଂସ୍କୃତି ବିଭାଗ ତରଫରୁ ସହଯୋଗିତା ଆମ ଉଦ୍ୟମରେ କରାଯାଇଛି। ପ୍ରତିଦିନ ଦୁଇଟି ଲେଖାଏଁ ଟ୍ରୁପ୍ ସହଯୋଗିତା କରାଯାଇଛି। ତା ଛଡ଼ା ଆଞ୍ଚଳିକ ଭାବରେ ମଧ୍ୟ ମେଲୋଡ଼ି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସନ୍ଧ୍ୟାକୁ ସେମାନେ ରଖିଛନ୍ତି ଏବଂ ବ୍ୟବସାୟ ବାଣିଜ୍ୟ ପାଇଁ ବାଲିରେ ବ୍ୟବସ୍ଥା ହେଇଛି। ପୋଲ ହେଲେ ମଧ୍ୟ ଆର ବର୍ଷର ପରିସ୍ଥିତିକୁ ଦେଖି ସେଫ୍ଟି ଦୃଷ୍ଟିରୁ ଯେଉଁଠି ପୋଲ ଲାଗିଛି, ଟି ସେତୁ ଲାଗିଛି, ଯେହେତୁ ଟି ସେତୁର ବେଶୀ ଆକାରରେ ଦର୍ଶକ ଆସୁଛନ୍ତି, ପୁଣି ସରକାରଙ୍କୁ ଅନୁରୋଧ କରିଥିଲି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଗୋଟେ ଫେୟାର ରୋଡ଼ ଏ ବର୍ଷ ଚଉଡ଼ା ରୋଡ଼ ବି କରିଛନ୍ତି ଏବଂ ତାହା କରାଯାଇଛି ସେମାନଙ୍କର ସେଫ୍ଟି ପାଇଁ। ଏବଂ ଏ ଯାତ୍ରା ପରଦିନ ତାହା ସମାପିତ ହେବ। ଯେହେତୁ ଏ ଅସୁବିଧା ଆର ବର୍ଷକୁ ନଥିଲା, କିନ୍ତୁ ଯେହେତୁ ନଦୀ ପାଣିକି ନେଇକି ପ୍ରଶାସନ ନିଷ୍ପତ୍ତି ନେବେ, କିନ୍ତୁ ଆର ବର୍ଷକୁ କାରଣ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର ସିଂହଭାଗ କେବଳ ଇଲେକ୍ଟ୍ରିକ୍ ଆଉ ପାଣି ପାଇଁ ଚିରସ୍ଥାୟୀ ବନ୍ଦୋବସ୍ତ ପାଇଁ କରାଯାଇଛି ଏବଂ ଯଥାଶୀଘ୍ର ଏହାର ଶୁଭାରମ୍ଭ ହେଇଯିବ। ଟେଣ୍ଡର ପ୍ରୋସେସ୍ ସରିଲାଣି ଏବଂ ତାହା ହେଇଗଲେ ଆମ ଆମ୍ୟୁନିଟି ସେଣ୍ଟର ସାଙ୍ଗରେ ଆମର ଏ ପାଖରେ ଏଇ ଇଲେକ୍ଟ୍ରିକ୍ ଆଉ ପାଣି ଦେବା ସାଙ୍ଗରେ ଆମର ଏ ପୋଲ ଉପରେ ଇଲୁମିନେସନ୍, ଆମର ଲାଇଟ୍ ମଧ୍ୟ ଆମେ ଲଗେଇବାର ବନ୍ଦୋବସ୍ତ।